News Fuse, News Fuse, News Fuse.
ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ ଆଜ୍ଞା। ଖୁସି ଲାଗୁଛି, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରୁ ଆପଣମାନେ ଢେର ମଜା ଉଠାଉଛନ୍ତି। ଓକେ, ଆଜି ବି ମଜା ଉଠାନ୍ତୁ ଆଉ ଦେଖନ୍ତୁ best of news fuse.
News Fuse, News Fuse, News Fuse.
ଯିବା ଟିକେ ଦୂରିଆ, ମାନେ ଏ ମଣିଷ ସମାଜଠୁ ଦୂରକୁ। କାହାକୁ ଦେଖିବା ବନ୍ଧୁ? ଏଇମାନଙ୍କୁ। ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟ। ଦୁଇଟି ଭିନ୍ନ ଜାତିର ଜୀବ, ଗୋଟେ ସିମ୍ପାଞ୍ଜି ଆଉ ଗୋଟେ ପ୍ୟୁମା, ଗୋଟେ ସରଳ ଆଉ ଜଣେ ହିଂସ୍ର। ହେଲେ ଏତେ ଅସାମଞ୍ଜସ୍ୟ ଭିତରେ ବି ଗୋଟେ ଡୋରିରେ ପରସ୍ପର ସାଙ୍ଗରେ ବନ୍ଧା। ଆଉ ସେଇ ଡୋରିରେ ଏଠି ଏମାନେ ଏକାଠି ଖେଳୁଛନ୍ତି, ଏକାଠି କୋଳାକୋଳି ହେଉଛନ୍ତି। କୁହନ୍ତୁ ବନ୍ଧୁ, ସେ ଡୋରିର ନାଁ କ'ଣ କହିପାରିବେ ଆଜ୍ଞା? ମମତାର ଡୋରି, ସ୍ନେହର ଡୋରି। ଠିକ୍ ଯେମିତି ମା ଛୁଆକୁ ଖେଳାଏ, ସିମ୍ପାଞ୍ଜି ବି ଠିକ୍ ସେଇଆ କରୁଛି। ଖାଲି ସେତିକି ନୁହେଁ ଆଜ୍ଞା, ଏମିତିକି ନିଜ ଛୁଆ ଭଳି ବୋତଲରେ କ୍ଷୀର ପିଏଇ ଦଉଛି। ଆଉ ପ୍ୟୁମା ବି ଠିକ୍ ସୁଧାର ଛୁଆ ଭଳି ବସିକି ଢକ୍ ଢକ୍ କ୍ଷୀର ପିଉଛି। ମଝିରେ ମଝିରେ ସେ ଦୌଡ଼ି ପଳଉଛି, ହେଲେ ସିମ୍ପାଞ୍ଜି ତା ପଛରେ ଗୋଡ଼ଉଛି, ଠିକ୍ ଗୋଟେ ଅଜଠ ଛୁଆ ପଛରେ ତା ମା ଗୋଡ଼େଇଲା ଭଳି। କ'ଣ ଲାଗୁଛି ବନ୍ଧୁ? କ'ଣ ଭାବୁଛନ୍ତି ଦୃଶ୍ୟ ଦେଖିକି? ଜାତି ଭିନ୍ନ ଆଜ୍ଞା, ଗୋଷ୍ଠୀ ବି ଭିନ୍ନ, କିନ୍ତୁ ଗୋଟିଏ ଦଉଡ଼ିରେ ବନ୍ଧା। ହେଲେ ମଣିଷମାନଙ୍କ ଭିତରେ କାହିଁକି ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁନି? ଆମେ କ'ଣ ଆଜ୍ଞା ଜୀବଜନ୍ତୁଙ୍କଠୁ ବି ଆହୁରି ପଛକୁ ପଛ ଚାଲି ଯାଉଛେ? ୟେସ୍, ହଁ ଦର୍ଶକ ବନ୍ଧୁ, ଆମେ ବହୁତ ପଛକୁ ପଛ ଚାଲି ଯାଉଛେ। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ସ୍ନେହ ମମତାକୁ ଭୁଲି ପଛକୁ ଚାଲି ଯାଉଥିବା ମଣିଷମାନେ ଟିକେ ଟିକେ ଆଗକୁ ଆସିବାକୁ ନିଶ୍ଚୟ ଚେଷ୍ଟା କରିବେ। ଛୁଆ ଯୋଉଠି ଥିଲେ ବି ଆଜ୍ଞା, ମା ତାର ଶୁଭ ମନାସୁଥାଏ। ଖାଲି ଶୁଭ ମନାସେନି, ମା ତା ଜୀବନକୁ ବାଜି ଲଗେଇକି ଛୁଆ ପାଖରେ ହାଜର ହେବାକୁ ଟିକେ ବି ପଛଘୁଞ୍ଚା ଦେଇନଥାଏ। କାରଣ ସିଏ ମା, ତା ମମତା ଆଗରେ ସବୁ ବିପଦ ଆଜ୍ଞା ଫିକା। ଠିକ୍ ସେମିତି ଏଇ ଦୃଶ୍ୟ। ଜଙ୍ଗଲରୁ ଛୁଆ ଦିଟାଙ୍କୁ ଧରି ପଞ୍ଜୁରୀ ଭିତରେ ରଖା ହେଇଛି ଆଜ୍ଞା। ମା କିନ୍ତୁ ଢେର ଖୋଜି ଛୁଆମାନଙ୍କୁ, ହତାଶ ହେଇନି। ହଁ ଦର୍ଶକ ବନ୍ଧୁ, ମାର ମମତା କେବେ ହାର ମାନେନି। ସେଇ ମମତା ହିଁ ମାକୁ ଟାଣି ଆଣିଛି ଛୁଆ ପାଖକୁ। କିନ୍ତୁ ମଣିଷର କାରସାଦି, ଛୁଆ ଅଛନ୍ତି ପଞ୍ଜୁରୀ ଭିତରେ। ଏଠି ବି ଆଜ୍ଞା ମା ପାଇଁ ଢେର ବିପଦ, କାରଣ ଚତୁର ମଣିଷ ଛୁଆମାନଙ୍କ ଭଳିଆ ମାକୁ ବି ପଞ୍ଜୁରୀ ଭିତରେ ଆବଦ୍ଧ କରିଦେଇପାରେ। କିନ୍ତୁ ଏମିତି ଆଶଙ୍କା ପ୍ରତି ମାର ଖାତିର ନାହିଁ। ସେ ରୋଜ ଆସୁଛି ତା ଛୁଆମାନଙ୍କ ପାଖକୁ ଆଉ ଜଙ୍ଗଲରୁ ସଂଗ୍ରହ କରୁଥିବା କିଛି ଆହାର ଦେଇଯାଉଛି। ଆପଣମାନେ ମା ଆଉ ମମତାର ସେଇ ମର୍ମସ୍ପର୍ଶୀ ଦୃଶ୍ୟକୁ ଟିକେ ଭଲ ଭାବରେ ଅନୁଭବ କରନ୍ତୁ ବନ୍ଧୁ। ପଞ୍ଜୁରୀ ଭିତରେ ଛୁଆ, ପଞ୍ଜୁରୀ ବାହାରେ ମା। ମଣିଷ ଏଠି ମାଠୁ ଛୁଆକୁ ଅଲଗା କରିଦେଇଛି ସିନା, କିନ୍ତୁ ମା ଆଉ ମମତାକୁ ଅଲଗା କରିଦେଇ ପାରୁନି। ଦର୍ଶକ ବନ୍ଧୁ, ଏ ଗୋଟେ ଉଦାହରଣ ନୁହେଁ, ଦୁନିଆରେ ସବୁ ମା ଠିକ୍ ଏମିତି। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିବା ପରେ ଦୁନିଆର ସବୁ ଛୁଆ ମାର ସେଇ ମମତାର ମୂଲ ନିଶ୍ଚୟ ବୁଝିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଆମେ ଆଉ ଗୋଟେ କଥା ବି ଭାବୁଛୁ, ଏ ଛୁଆ ଦିଟାକୁ ଏଠୁ ମୁକ୍ତି ଦେଇ ମା ସାଙ୍ଗରେ ଛାଡ଼ି ଦିଆଯାଉ, ମାଠୁ ଛୁଆଙ୍କୁ ଆଉ ବେଶୀ ଦିନ ଅଲଗା କରା ନଯାଉ। ଆଜ୍ଞା, ଆମେ ପ୍ରଥମରୁ ଆପଣଙ୍କୁ କହିଛୁ, ଏ ଦୃଶ୍ୟ ଆମ ପାଖକୁ ଜଣେ ଦର୍ଶକ ବନ୍ଧୁ ପଠେଇଛନ୍ତି। ପଟୁଆପାଲି ବଲାଙ୍ଗୀରରୁ ସେ ପଠେଇଛନ୍ତି। ତାଙ୍କ ନାଁ ହେଉଛି ଅର୍ଜୁନ ମିଶ୍ର। ଅର୍ଜୁନ ବାବୁ, ଏତେ ସୁନ୍ଦର ଦୃଶ୍ୟ ପଠେଇଥିବାରୁ ଆପଣଙ୍କୁ ଆଜ୍ଞା ଅଜସ୍ର ପ୍ରଣାମ। କାହାକୁ ଫ୍ୟୁଜ୍ କରିବା ଏବେ ବନ୍ଧୁ? ମାଙ୍କଡ଼ ପଞ୍ଜେ ଦିଶିଲେଣି। ହେ ହେ ହେ, ମାଙ୍କଡ଼ ଘୋଡ଼େଇବା ପାଇଁ କିଏ ଗୋଟେ ଢୁଡା ଶବ୍ଦ କଲାଣି। ନାଇଁ ଭାଇ, ଭଗେଇବା ପାଇଁ ନୁହଁ, ଖାଇବାକୁ ଦବା ପାଇଁ। ଦେଖୁନ, ଇଆଡ଼େ ଜଣେ କିଏ ମାଙ୍କଡ଼କୁ ଖାଇବାକୁ ଦେଲେଣି। ହେଇ, ଆହୁରି ବି ଡାକିଲେଣି କାହାକୁ। ଏ ମାଙ୍କଡ଼ କ'ଣ ମୋଟେ ଉଠୁନି କି ଆସୁନାହିଁ? ଆରେ, ମାଙ୍କଡ଼ର ଖାଇବା ପ୍ରତି ଲୋଭ ନାହିଁ ନା କ'ଣ? ଦେଖ, ସବୁ ଚାଲିଗଲେଣି, ହେଲେ ଇଏ ସେମିତି ସେଇଠି ବସିଛି ଆଉ ଜୁଳୁ ଜୁଳିକିରି ଅନେଇଛି। ଇଏ କିଏ ଗୋଟେ ବାନ୍ଧି ଦେଇଛି ବୋଧେ ୟାକୁ। ହଁ ଆଜ୍ଞା, ବାନ୍ଧି ଦେଇଛି। ତା କୋଳରେ ଶୋଇଥିବା ଛୁଆ ମାଙ୍କଡ଼ର ମମତା ତାକୁ ବାନ୍ଧି ଦେଇଛି। ସେଇ ମମତାରେ ତାର ହାତ, ଗୋଡ଼, ମନ, ହୃଦୟ ସବୁ ଏଠି ବାନ୍ଧି ହେଇକି ରହିଛି। ତେଣୁ ସେ ଏଠୁ ଏକା ଯାଇପାରୁନି କି ନିଜ ଛୁଆକୁ ଛାଡ଼ି ପାରୁନି।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଦେଖନ୍ତୁ ବନ୍ଧୁ, ମାଙ୍କଡ଼ର ହାବଭାବକୁ ଲାଗୁଛି ଯେମିତି କୋଳରେ ଶୋଇଥିବା ଛୁଆକୁ ଏକୁଟିଆ ଛାଡ଼ିଯିବାକୁ ସିଏ ଡରି ଯାଉଛି, କାଳେ ତା ଛୁଆର କିଏ କ୍ଷତି କରିଦେବ କିରେ। ତେଣୁ ସିଏ ଯେମିତି ଅପେକ୍ଷା କରିଛି କେତେବେଳେ ତା ଛୁଆର ନିଦ ଭାଙ୍ଗିବ ଆଉ ସିଏ ତାକୁ ନେଇକି ଯିବ। ହେଲେ ଛୁଆର ନିଦ ଭାଙ୍ଗୁନି। କାହିଁ ଜାଣିଛନ୍ତି? ଇଏ ନିଦ ଆଉ କେବେ ଭାଙ୍ଗିବନି, କାରଣ ସେ ସବୁଦିନ ପାଇଁ ଶୋଇଯାଇଛି।
ତୁ ତାରାରା।
ତୁ ତୁମ ତାରା।
ଇଲେକ୍ଟ୍ରିକ୍ ଖୁଣ୍ଟରେ କରେଣ୍ଟ ଖାଇକି ସେ କେତେବେଳୁ ଆର ପାରିକି ଚାଲିଗଲାଣି ବନ୍ଧୁ। ହେଲେ ଛୁଆର ମୃତ୍ୟୁକୁ ମା କ'ଣ ସ୍ୱୀକାର କରିବ? କରିପାରୁନାହିଁ। ମାର ଛୁଆ ପ୍ରତି ଥିବା ଲୋଭକୁ ତୁଟେଇ ପାରୁନାହିଁ। ମରିଯାଇଥିବା ଛୁଆକୁ ବି ସେ କୋଳରେ ଜାବୁଡ଼ିକି ଧରିଛି, କାରଣ ସିଏ ପଶୁଜନ୍ତୁ ହେଲେ ବି ଗୋଟେ ମା ନା।
ତୁ ତୁମ ତାରା।
ଦୃଶ୍ୟ ହେଉଛି ବନ୍ଧୁ ରାଜଧାନୀ ମଞ୍ଚେଶ୍ୱରର। ମାଙ୍କଡ଼ ଆସିଥିଲେ, ହେଲେ ଛୁଆ ମାଙ୍କଡ଼ଟା ବିଚାରା କରେଣ୍ଟ ଖାଇକି ମରିଗଲା। ତାପରେ ସମସ୍ତେ ତ ପଳେଇଲେ, କିନ୍ତୁ ମା ମାଙ୍କଡ଼ ଯାଇପାରୁନି। କେତେବେଳେ ତାକୁ ଗେଲ କରି ପକାଉଛି, କେତେବେଳେ ତା କାନ ପାଖକୁ ମୁହଁ ନେଇ କ'ଣ ସବୁ କହି ପକାଉଛି। ସତେ ଯେମିତି ରୁଷି ଯାଇଥିବା ଅଜଟ ଛୁଆକୁ ମା ବୁଝେଉଛି, ତାକୁ ଟାଣି ଟାଣି ନେଇଯାଉଛି, ସତେ ଯେମିତି କିଛି କହିଯାଉଛି ଆଜ୍ଞା, ଆରେ ହେ, ମୋ ସାଙ୍ଗେ ଚାଲିଆ, ମଣିଷମାନଙ୍କ ପାଖରେ ତୁ ଚଳିପାରିବୁନି, ସବୁ ସୁବିଧା ଏଠି ସେଇମାନଙ୍କ ପାଇଁ, ଆମ ପାଇଁ କିଛି ନାହିଁ ରେ। ଦେଖନ୍ତୁ ବନ୍ଧୁ, ଛୁଆ ନ ଉଠିଲାରୁ ମଝିରେ ମଝିରେ ସେ କିଛି ଦୂର ପଳାଉଛି, ହେଲେ ପୁଣି ଛୁଆ ମୁହଁରେ ତା ପାଖକୁ ଚାଲି ଆସୁଛି। ୟାକୁ ହିଁ କହନ୍ତି ଆଜ୍ଞା ମାର ମମତା। ଦର୍ଶକ ବନ୍ଧୁ, ଏଇଟା ହେଉଛି ସୃଷ୍ଟିର ନିୟମ ନା, ଯେ ଗୋଟେ ମା ତା ଛୁଆ ପାଇଁ ସବୁକିଛି ତ୍ୟାଗ କରିଦେଇପାରେ, କାରଣ ସେ ମା।
ବନ୍ଧୁରେ, ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସ୍ନେହ ମମତା କେବେ ହୁଏ ନା କିଣି, ସ୍ନେହ ମମତା କେବେ ହୁଏ ନା କିଣି। ବନ୍ଧୁ।
ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ, ଇଏ ବି ଗୋଟେ ମା ଖୋଜୁଛି ଆଶ୍ରୟ, କିନ୍ତୁ ତା ପାଇଁ ନୁହେଁ, ତା ଛୁଆ ପାଇଁ। ଇଏ ମଣିଷମାନଙ୍କ ପାଖରେ ହୁଏତ ସେ ନିରାପଦ ଆଶ୍ରୟ ଟିକେ ଖୋଜିକି ପାଇବନି, କିନ୍ତୁ ତା ଖୋଜିବାର ଅନ୍ତ ନାହିଁ ଯେମିତି। ନାଇଁ ଦର୍ଶକ ବନ୍ଧୁ, ଇଏ ଖୋଜିବାରେ ଅନ୍ତ ନାହିଁ, କାରଣ ଇଏ ବି ତ ସୃଷ୍ଟିର ନିୟମ। ଛୁଆ ପାଇଁ ନିରାପଦ ଆଶ୍ରୟ କେବଳ ଜଣେ ମା ହିଁ ଦେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଟିକେ ଭାବିଲେ, ମାର ଆଶ୍ରୟ ବଢ଼ିଥିବା ଏ ଛୁଆ ଯେତେବେଳେ ବଡ଼ ହେବ, କ'ଣ ହେବ ପରିସ୍ଥିତି? ହୁଏତ ସେ ତା ମାଆକୁ ଆଉ ଚିହ୍ନି ପାରିବନି, କାରଣ ସେ ବଡ଼ ହେଇଯାଇଛି। ଆଶ୍ରୟ ଖୋଜିବାକୁ ଆଉ ମା ଲୋଡ଼ା ହେଉନାହିଁ, ନିଜେ ନିଜେ ସିଏ ତା ପାଇଁ ଆଶ୍ରୟ ଯୋଗାଡ଼ କରିପାରିବ। ଦର୍ଶକ ବନ୍ଧୁ, ଏମାନେ ତ ପଶୁଜନ୍ତୁ, ଭଲ ମନ୍ଦ ବୁଝିବାର ଶକ୍ତି ନାହିଁ ଏମାନଙ୍କର। ହେଲେ ଆମ ମଣିଷମାନଙ୍କ କଥା ଟିକେ ଭାବିଲେ, ବଡ଼ ହେବା ପରେ ଛୁଆ ଭୁଲି ଯାଉଛି ତା ମାଆକୁ, ରୋଗିଣା ମାଆକୁ ପାଖରେ ନ ରଖି ଛାଡ଼ି ଦେଉଛି ଜରା ନିବାସକୁ। ପିଲାବେଳେ ତା ମା ତା ପାଇଁ ଆଶ୍ରୟ ଖୋଜି ଦେଇଥିଲା, ଆଉ ବଡ଼ ହେବା ପରେ ସିଏ ବି ତା ମା ପାଇଁ ଆଶ୍ରୟ ଖୋଜି ଦେଉଛି, ଆଉ ସେ ଆଶ୍ରୟ ହେଉଛି ଜରା ନିବାସ। ସେଇଟା ହିଁ ତା ପାଇଁ ନିରାପଦ ଆଶ୍ରୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆଉ ଥରେ ଟିକେ ଦେଖନ୍ତୁ। ଯେନତେନ ପ୍ରକାରେ ଛୁଆ ପାଇଁ ନିରାପଦ ଆଶ୍ରୟ ଟିକେ ଖୋଜିବାକୁ ପଡ଼ିବ। ଏ ଦୃଶ୍ୟ ଦେଖାଇବା ପରେ ଆମେ ଆଉ କିଛି କହିବୁନି ଆଜ୍ଞା, କିନ୍ତୁ ଗୋଟିଏ କଥା କହିବୁ, ଆପଣଙ୍କୁ ଆଶ୍ରା ଦେଇଥିବା ସେଇ ମା ପାଇଁ ଟିକେ ଟିକେ କର୍ତ୍ତବ୍ୟ ତ କରନ୍ତୁ। ଜନନୀ ଜନ୍ମଭୂମି। ଜୟ ଜଗନ୍ନାଥ।
News Fuse, News Fuse, News Fuse.
ଦର୍ଶକ ବନ୍ଧୁ, ଏବେ ନାଇଁ ଯିବା ଆପଣଙ୍କ ପାଖକୁ, ଦେଖିବା କାହାକୁ ଫ୍ୟୁଜ୍ କରୁଛନ୍ତି ଆପଣ। ଆଜ୍ଞା, ଆମେ ପ୍ରଥମରୁ କହିଦେଉଛୁ, ଏଥର ଆପଣମାନେ ସେଇ ମଣିଷ ପଣିଆକୁ ଫ୍ୟୁଜ୍ କରିଛନ୍ତି। ଓକେ, ଚାଲନ୍ତୁ ଦେଖିବା ମଣିଷ ପଣିଆକୁ ଫ୍ୟୁଜ୍ କରୁଥିବା ସେଇ ଫ୍ୟୁଜ୍। ବନ୍ଧୁ, ଏ କୁକୁରଟି କ'ଣ କରୁଛି ଟିକେ ଦେଖିଲେ। କୋଉଠୁ ଗୋଟେ ହାଡ଼ ଫାଡ଼ ନେଇଯାଇଛି ନା କ'ଣ, ନାଇଁ କି? ତାକୁ ମାଟି ଘୋଡ଼େଇ ଦେଉଛି, ଲୁଚେଇ ପକଉଛି। କ'ଣ ଏମିତି ମୂଲ୍ୟବାନ ଜିନିଷ ଦେଖିବା ଟିକେ। ଏ ଭାଇ, ଇଏ ତ ଛୁଆ କୁକୁରଟା ଭଳିଆ ଦିଶୁଛି, ହେଲେ ତାକୁ ଇଏ କାହିଁକି ମାଟି ଘୋଡ଼େଇ ଲୁଚେଇ ପକଉଛି? ଦର୍ଶକ ବନ୍ଧୁ, ସେ ଏଠି ତାକୁ ମାଟି ପକେଇ ଲୁଚଉନି ଆଜ୍ଞା, ତା ଛୁଆକୁ ବିଦାୟ ଦଉଛି। ସ୍ୱାର୍ଥପର ମଣିଷ ସମାଜ ତାକୁ ଦୂରେଇ ଦଉଛି, କାଳେ ତା ଛୁଆର ସବୁକୁ କିଏ ନେଇଯିବ।
ସ୍ନେହ ଡୋରିକୁ କିଏ ଦେଲା ଛିଡ଼େଇ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସିଂହପୁର ବଜାରର। ଏ ଛୁଆ କୁକୁର ଉପରେ ଗୋଟେ ଗାଡ଼ି ମାଡ଼ିଗଲା ଆଜ୍ଞା। ଗାଡ଼ି ସିନା ମଡ଼େଇ ଦେଇ ଚାଲିଗଲା, ମା କୁକୁର ଛାଡ଼ିକି ଯାଇପାରୁନି। ବଞ୍ଚିଥିଲା ବେଳେ ତ ମଣିଷ ତା ପାଇଁ ଦାଉ ସାଧିଲା, ହେଲେ ମଲା ପରେ ତା ଛୁଆର ସବୁକୁ ଯେମିତି କେହି କଷ୍ଟ ନ ଦିଅନ୍ତୁ। ଲାଗୁଛି ଯେମିତି ମା କୁକୁର ଠିକ୍ ଏଇ କଥା ଭାବୁଛି ଆଉ ତା ଛୁଆ ଉପରେ ମାଟି ଘୋଡ଼େଇ ଦଉଛି।
ଆଖିର ଲୁହ ତ ମାନୁନି ବାଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଏବେ ଆଜ୍ଞା କ'ଣ ଦେଖିବା? ନାଇଁ ଦେଖିବାନି, ଭେଟିବା କାହାକୁ?
ମାକୁ। ହେଇ ଦେଖନ୍ତୁ, ମା ଆସିଲାଣି। ହେଁ, ଆରେ ଇଏ କୋଉ ମା? ଆ ଭାଇ, ମା ତ ମା, ଆଉ ଅଧିକା ପରିଚୟ କି ଲୋଡ଼ା? କୋଳରେ ଛୁଆ କାଖେଇ ସିଏ ତାର ମାତୃତ୍ୱର ପରିଚୟ ତ ଦଉଛି। ଦେଖନ୍ତୁ, ଖାଲି ପରିଚୟ ଦଉନି, ଆଉ କ'ଣ କରୁଛି ଦେଖନ୍ତୁ। ମା ଏଠି ତା କାମରେ ଲାଗିଛି, ମୁଣ୍ଡରେ ହରେକ ମାଲ ଧରି ସିଏ ଘର ଘର ବୁଲୁଛି। କାହିଁକି ଆଜ୍ଞା? ନିଜ ସଂସାର ପାଇଁ, ଯେଉଁ ସଂସାର ତା କୋଳରେ ଅଛି। ଦେଖନ୍ତୁ ତା ସଂସାରକୁ, ଗୋଟେ ହାତରେ ସଂସାର ଆଉ ଗୋଟେ ହାତରେ ବେପାର, କୋଳରେ କଅଁଳ ଛୁଆ, ମୁଣ୍ଡରେ ବୋଝ।
ମା ତୋ ନା କେତେ ମିଠା, କେତେ ତ ମଧୁର। ମା ତୋ ନା କେତେ ମିଠା, କେତେ ତ ମଧୁର। ତୋ ପାଇଁ ଏଇ ଘର ହୁଏ ତ ମନ୍ଦିର।
ବନ୍ଧୁ, ଏ ମା ଏଠି ତା ଛୁଆକୁ କୋଳରେ ଧରି ଆମ ଭଳିଆ ବାବୁ ଭାଇଙ୍କ ଆଗରେ ନେହୁରା ହଉନାହିଁ, କାରଣ ସେ ଜାଣିଛି କାହା ଦୟାରେ ବେଶୀ ଦିନ ବଞ୍ଚି ହେବ ନାହିଁ କି ସେ ବଞ୍ଚିବାର ଜୀବନ ବି ନାହିଁ। ତା ଛୁଆକୁ କାହିଁକି ଦୟା କରିବ? ହେଁ, ସିଏ ତା ଛୁଆକୁ ସ୍ୱାଭିମାନର ସହିତ ବଞ୍ଚେଇବ। ଖାସ୍ ସେଇ ଲାଗି ଏ ଧୁ ଧୁ ଖରାରେ ସେ ବୋଝ ମୁଣ୍ଡେଇ ମୁଣ୍ଡେଇ ବୁଲୁଛି। ତ ଦେଖନ୍ତୁ, ମଝିରେ ମଝିରେ ଛୁଆ ଅଝଟ କରୁଛି, ସେ ତାକୁ ଖାଇବାକୁ ଟିକେ ନାକୁ ଦେଉଛି। ହଁ, ତାପରେ ପୁଣି କାମ ଲାଗିଯାଉଛି। କୋଉଠି ଜିନିଷ ମୁଣ୍ଡଉଛି ତ କୋଉଠି ବସି ପେପର ଓଜନ କରୁଛି, ହେଲେ ଛୁଆକୁ ଛାଡ଼ୁନାହିଁ। ଯେମିତି ଏ ସନ୍ତକ ତା ପାଇଁ ସବୁଠୁ ମୂଲ୍ୟବାନ। ଠିକ କଥା ଆଜ୍ଞା, ସବୁଠୁ ମୂଲ୍ୟବାନ ନୁହଁ? କ'ଣ କହୁଛନ୍ତି କହିଲେ? ଆଚ୍ଛା ବା ମା, ଗୋଟେ ମା ଆଗରେ ତା ଛୁଆ ହିଁ ସବୁଠୁ ବେଶୀ ମୂଲ୍ୟବାନ। ହେଲେ କଥାଟାକୁ ଟିକେ ଓଲଟେଇ ଚିନ୍ତା କଲେ, ଗୋଟେ ଛୁଆ ଆଗରେ ତା ମା କ'ଣ ସବୁଠୁ ବେଶୀ ମୂଲ୍ୟବାନ ନା ଆଉ କିଏ ମୂଲ୍ୟବାନ? ସେ ଉତ୍ତର ଆପଣମାନଙ୍କ ସମସ୍ତଙ୍କ ପାଖରେ ଥିବ, ହଁ, ପାଇଯିବେଣି। ହଁ ଦର୍ଶକ ବନ୍ଧୁ, ଦୁନିଆର ସବୁ ଛୁଆ ଏ ମାଆକୁ ଥରେ ଦେଖନ୍ତୁ ଆଉ ସେମାନଙ୍କ ପିଲାଦିନକୁ ଟିକେ ମନେ ପକାନ୍ତୁ ଆଉ ସବୁଠୁ ମୂଲ୍ୟବାନ ବୋଲି କୁହନ୍ତୁ। ଆମେ ଭାବୁଛୁ ଏଇ କିଛି ଦିନ ତଳେ ଯାଇଥିବା ମାତୃ ଦିବସ ପାଇଁ ଏଇ ହେବ ସବୁଠୁ ବଡ଼ ଅନୁଚିନ୍ତା। ବନ୍ଧୁ, ଦୃଶ୍ୟ ହେଉଛି ବଲାଙ୍ଗୀର ଖପ୍ରାଖୋଲର। ଭିଜୁଆଲଟି ପଠାଇଛନ୍ତି ଆମର ଜଣେ ଦର୍ଶକ, ସଚେତନ ଦର୍ଶକ ଦେବରାଜ ପାଣିଗ୍ରାହୀ। ସହଯୋଗ ସଚେତନତା ପାଇଁ ଆପଣଙ୍କୁ ଅନେକ ଅନେକ ବଧେଇ ବନ୍ଧୁ। ଜୟ ଜଗନ୍ନାଥ। ଓଡ଼ିଆରେ ଆମର ଗୋଟେ କଥା ଅଛି ଭାଇ, ବାଡ଼ ଯଦି ଫସଲ ଖାଏ ଦୁଃଖ କହିବ କାହାକୁ? ଆପଣ ଭାବୁଛନ୍ତି ଇଏ ହଠାତ୍ ଇଏ କଥାକୁ କାହିଁ ଗଲେ, ଏଠି ବାଡ଼ କିଏ ଫସଲ କିଏ, ଦୁଃଖ କାହା ଆଗରେ କହିବା ନାହିଁ। ଭାଇ, ଏ ଦୃଶ୍ୟ ସେମିତିଆ, ଦେଖନ୍ତୁ, ଦେଖିଲେ ଜାଣିବେ।
ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା ହାୟ।
ଖଟରେ ପଡ଼ିଥିବା ଏ ବୁଢ଼ୀ ମାଉସୀ ହେଉଛନ୍ତି ସେଇ ଫସଲ, ଯେ ନିଜ ଜୀବନ କାଳରେ କେତେ କଷ୍ଟ କରି ଅମଳ କଲେ। କାହାକୁ? ପୁଅକୁ। ପୁଅ ଜନ୍ମ କଲେ, ତାକୁ ସାଇତିକି ବଡ଼ କଲେ, ବାହା ଦେଲେ, ବୋହୂଟେ ବି ଘରକୁ ଆଣିଲେ। ଭାବିଲେ ଏବେ ତାଙ୍କ କିଆରୀର ଯତ୍ନ ତାଙ୍କ ପୁଅ ବୋହୂ ନେବେ, ବାଡ଼ ହେଇକି ଜଗା ରଖା କରିବେ। ହେଲେ ବନ୍ଧୁ, ସେଇ ବାଡ଼ ମାନେ ବୋହୂ ଏଠି କ'ଣ କରୁଛି ଦେଖନ୍ତୁ। ବାଡ଼େଇ ବାଡ଼େଇ ଶାଶୁକୁ ନୟାନ୍ତ କରିଦଉଛି। ଶାଶୁକୁ ରକ୍ଷା କରିବ କ'ଣ, ଇଏ ବୋହୂ ତା ପାଇଁ ରାକ୍ଷସୀ ପାଲଟି ଯାଇଛି। ଏ ବିରଳ ଏ ବିକଳ ଦୃଶ୍ୟକୁ ଟିକେ ଲକ୍ଷ୍ୟ କରନ୍ତୁ ବନ୍ଧୁ। ବୃଦ୍ଧା ଶାଶୁ ଖଟରେ ପଡ଼ିଛି ଆଉ ବୋହୂ ତାକୁ କେମିତି ପିଟୁଛି ଟିକେ ଦେଖନ୍ତୁ। ହାତରେ ପୁଣି ଖାଇବା ଥାଳି, ହେଲେ ଖୁଆଇଦେବ କ'ଣ, ଏ ଶାଶୁ ମୁହଁରେ ଆଗ ଦି ଖୁନ୍ଦା ଦେଲାଣି। ଆହା, ଦେଖିଲେ, ଖଟରୁ ଘୋଷାରି ଆଣୁଛି। ଆରେ ଇଏ କାହିଁ ଏମିତି ହଉଛି, ତଳେ ପଡ଼ିଯିବ, ବୁଢ଼ୀ ଲୋକ ପଡ଼ିଯିବ କ'ଣ ଆଜ୍ଞା, ସିଧା ତଳେ ଫିଙ୍ଗିଦେଲା। ଇଏ ମଣିଷ, ଆରେ ତମ ମାଟି କାଠ କଣ୍ଢେଇ ନୁହେଁ, ଆ ଦେହରେ ଜୀବନ ଅଛି, ଏମିତି କାହିଁ କରୁଛ?
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼।
ଆମେ କହିଲେ କ'ଣ ଆଜ୍ଞା, ବୋହୂ ଯଦି ଏତିକି ବୁଝିଥାନ୍ତା କ'ଣ ଏମିତି କରିଥାନ୍ତା? ଇଏ ଅତ୍ୟାଚାରର କାରଣ କ'ଣ ଜାଣିଛନ୍ତି ଆପଣମାନେ? ଶାଶୁର ରୋଗ।
ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା
ବୁଢ଼ୀ ମାଉସୀକି ପକ୍ଷାଘାତ ହେଇଛି, ପାରାଲିସିସ୍, କଥା କହିପାରୁନାହାନ୍ତି, ଗୋଡ଼ ହାତ ବି ଅଚଳ। ତେଣୁ ଶାଶୁ ଏଠି ବୋହୂ ପାଇଁ ମା ନୁହଁ, ବୋଝ ପାଲଟି ଯାଇଛି। ଆହା, તે ଦେଖିଲେ, ମାଡ଼ ଖାଇ ତଳେ ପଡ଼ିଗଲା ପରେ ବି ବୁଢ଼ୀ ମାଉସୀର ବଳ ନାହିଁ ଉଠିବାକୁ କି ମୁହଁ ଖୋଲିବାକୁ। ଇଏ ହେଉଛି ପୁଣି ଶାଶୁ ବୋହୂ ସମ୍ପର୍କ। ଆମେ ଭାବୁଛୁ ତମ ଭଳିଆ ବୋହୂ ଥିଲେ ବିନା ରୋଗରେ ବିନା ଭୋଗରେ ଯମ ଦର୍ଶନ ହେଇଯିବ। ଆରେ ସେବା କରିବନି ଯଦି ନ କର ନା, ମାରୁଛ କାହିଁକି? ଲାଜ ଲାଗୁଛି ଆଜ୍ଞା। ଅବଶ୍ୟ ଖାଲି ଆମକୁ ନୁହେଁ, ବହୁ ଜଣଙ୍କୁ ବି ଲଜ୍ଜା ଅଛି ଯେ ଦେଖୁନାହାନ୍ତି ମୁଣ୍ଡରେ କେମିତି ଲୁଗା ଦେଇଛନ୍ତି ବୋହୂ। ହଁ, ମଝିରେ ମଝିରେ କେମିତି ଝରକାରେ ଚାହୁଁଛନ୍ତି, କାଳେ କିଏ ଦେଖିଦେବ ଅସୁବିଧା ନା। ଆପଣ ଭାବୁଥିବେ ଏ ଜାଗାରେ ପୁଅ କୁଆଡ଼େ ଗଲା?
ସିଏ କ'ଣ ଏସବୁ ଦେଖିପାରୁନି? ନା ବନ୍ଧୁ, ପୁଅ ମାର ଚିକିତ୍ସା ପାଇଁ ପଇସା ରୋଜଗାର କରିବାକୁ ଯାଇଛି, ସ୍ତ୍ରୀ ଭରସାରେ ମାକୁ ଛାଡ଼ିକି ଯାଇଛି, କିନ୍ତୁ ସ୍ତ୍ରୀ ଉପରେ ଭରସା ପାଇଲାନି। ଆଉ ସେଇଥିପାଇଁ ପୁଅ ଏଠି ବୁଢ଼ୀ ମାର ରୁମ୍ରେ ଗୋଟେ CCTV camera ଲଗେଇ ଦେଇଥିଲେ, ଯେଉଁଥିରେ ବୋହୂର ସବୁ ହରକତ ଧରା ପଡ଼ିଲା। ଆଉ ଦେଖନ୍ତୁ ଆଜ୍ଞା, ଏ ବୋହୂର ଗୋଟେ ଛୁଆଟେ ବି ଏଠି ଗୁରୁଣ୍ଡି ଗୁରୁଣ୍ଡି ଆସୁଛି। ଆରେ ହେ, ତମେ ମାଟି, ଆରେ ଶାଶୁ ହବଟି ଦିନେ, ଆଉ ସେତେବେଳେ ଯଦି ତମ ବୋହୂ ତମକୁ ଏମିତିଆ ମାଡ଼ ମାରିବ ତାହେଲେ କ'ଣ ହବ? ପଚାରିଛନ୍ତି ନିଜକୁ ପ୍ରଶ୍ନ। ହଁ, ଦୃଶ୍ୟ ଆପଣଙ୍କୁ କଷ୍ଟ ଦେଇଥିବ ନିଶ୍ଚୟ ଆଜ୍ଞା, କିନ୍ତୁ ଏମିତିଆ ବୋହୂମାନଙ୍କୁ ସଚେତନ କରିବାକୁ ଆମେ ୟାର ପ୍ରସାରଣ କରୁଛୁ। କିଛି କହିହେବନି, ସମସ୍ତେ ସେମିତି ନୁହନ୍ତି, ଆମେ ଜାଣିଛୁ ଆପଣଙ୍କ କଥା ଠିକ୍, କିନ୍ତୁ ଯେଉଁମାନେ ଏମିତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଜ୍ଞା, ଆଜି ମାଆକୁ ଭେଟିବା, ଏବେ ମାଆକୁ ଭେଟିବା। ଏବେ ମାତୃ ଦିବସ ଗଲା ପରା, ମାଆକୁ ମନେ ପକେଇବା ଟିକେ। ମନେ ପକଉ ପକଉ ଏଠି ମା ଦିଶିଲେଣି, ଜଣେ ନୁହେଁ ବହୁତ ମା। ଆରେ ରେ ରେ ରେ, ଏ ମା କ'ଣ ଆମକୁ ଦେଖି କାନ୍ଦିଲେଣି? କ'ଣ ହେଲା? ଦେହ ପା ଖରାପ ହେଲା? ନା ବନ୍ଧୁ, ମାର ଦେହ ଖରାପ ହେଇନି, ତା ଦେହର ଗୋଟେ ଅଙ୍ଗ ତାଠୁ ଅଲଗା ହେଇଯାଇଛି, ବୁଝିପାରିଲେନି? ସିଏ ଯୋଉ ପୁଅକୁ ଜନ୍ମ ଦେଇଥିଲା ସେଇ ପୁଅ ତାକୁ ଛାଡ଼ି ଦେଇଛି ଆଜ୍ଞା, ମା ଏକା ହେଇଯାଇଛି, ସେଇଥିପାଇଁ ସେ କାନ୍ଦୁଛି। କ'ଣ କହୁଛି ଶୁଣନ୍ତୁ ମା କାନ୍ଦି କାନ୍ଦିକି।
ଆମ ଘର ଦ୍ୱାର କିଛି ନାହିଁ, ମୋର ସବୁ ଛଡ଼େଇ ନେଇଗଲେ, ମୋତେ ମାରିଲେ, ସବୁ ଛଡ଼େଇ ନେଇଗଲେ।
ମୋର ସବୁ ନେଇଗଲେ, ଛାଡ଼ିଦେଲେ। ଆହୁରି ଶୁଣନ୍ତୁ, ମଲା କି ଗଲା କେହି ବୁଝୁନାହାନ୍ତି।
କଣ କରିବି, ମୋ ଭାଗ୍ୟକୁ ଡାକିଲେ ସେ କହିଲେନି କି କୁଆଡ଼େ ଗଲା କି ମଲା, ଟିକେ ଭାବିକି ଖୋଜିବାକୁ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ।
ଏଇ ହେଉଛି ମାର ଦୁଃଖ। ପୁଅ ଥାଇ ଘର ଥାଇ ବି ସିଏ ଆଜି ଜରା ନିବାସରେ ଦିନ କାଟୁଛି, କାରଣ ତା ପୁଅ ବୋହୂଙ୍କ ପାଇଁ ସେ ଆଜି ଅଲୋଡ଼ା ହେଇଯାଇଛି ଆଜ୍ଞା। ଖାଲି ଜଣେ ନୁହେଁ, ଏ ବେଦନା ଏଠି ସବୁ ମାଙ୍କର, କାରଣ ଏମାନେ ସବୁ ସେଇ ଅଲୋଡ଼ା ମା। ପିଲା ଜନ୍ମ କଲେ, ପାଳି ପୋଷି ବଡ଼ କଲେ, ଏବେ ମାକୁ ପୋଷିଲା ବେଳ ଆସିଲା ବେଳକୁ ଯିଏ ଯୁଆଡ଼େ ବାଟ ଭାଙ୍ଗି ଚାଲିଗଲେ। ଆଉ ମା ଏଇଠି ବସିକି ଲୁହ ଗଡ଼ଉଛି। ଦୃଶ୍ୟ ହେଉଛି ବନ୍ଧୁ କେନ୍ଦ୍ରାପଡ଼ା ଗରଦପୁରର ଗୋଟେ ଜରାଶ୍ରମର। ଏ ବୁଢ଼ୀ ମାର ମନର କଥାଟା ଆପଣମାନେ ଟିକେ ଶୁଣନ୍ତୁ।
ରଙ୍ଗ ବାକ୍ସ ଛଡ଼େଇକି ରଖିଲେ, ମୋ ଲୁଗା 6-7 ଖଣ୍ଡ ଛଡ଼େଇକି ରଖିଲେ, କାନରେ ଫୁଲ ହଲେଇଲେ ତାକୁ ଛଡ଼େଇକି ରଖିଲେ, ଆଉ କିଛି ସରବରା କରିଦେଲେ।
କ'ଣ ଭାବୁଛନ୍ତି? ଶେଷ ଜୀବନରେ ଟିକେ ଶାନ୍ତି ପାଇବାକୁ ଜୀବନ ଯାକର ପୁଞ୍ଜି ପୁଅ ପାଇଁ ସାରିଦେଲା, ହେଲେ ପୁଅ ବଡ଼ ହେବା ପରେ ଆଉ ଶାନ୍ତି କାହିଁ?
ଡାଳ ଭାଙ୍ଗିଗଲା, ପତ୍ର ଝଡ଼ିଗଲା, ଭଙ୍ଗା ଡାଳ କାନ୍ଦେ କଇଁ କଇଁ କାନ୍ଦେ ରେ, ଭଙ୍ଗା ଡାଳ କାନ୍ଦେ କଇଁ କଇଁ।
ଆମେ ଭାବୁଛୁ ଏ ମା ମାନେ ବସିକି ବୋଧେ ଠିକ୍ ଏଇଆ ହିଁ ଭାବୁଛନ୍ତି, ଆଉ ଭାବି ଭାବି ଆଖିରୁ କେବଳ ଲୁହ ପୋଛୁଛନ୍ତି। ଘର ପିଲା ଛୁଆ ସବୁ ଥାଇ ବି ଏମାନେ ଜରା ନିବାସରେ ପଡ଼ିଛନ୍ତି। ଦେଖିଲେ ଟିକେ ଆଜ୍ଞା ଏମାନଙ୍କ ମୁହଁକୁ, କେତେ ଦିନ ଆଉ ବଞ୍ଚିବେ ଏମାନେ? ହେଲେ ସେତିକି ଦିନ ବି ଆମେ ତାଙ୍କୁ ଖୁସି ଦେଇପାରିବୁନି? ହେଁ, ଏ ମାକୁ ଟିକେ ଦେଖନ୍ତୁ, ମନେ ମନେ କ'ଣ ସବୁ ଭାବି ଭାବି କାନ୍ଦି ପକଉଛି। ଭାବନ୍ତୁ, ପିଲାବେଳେ ଏମିତି କେତେ ଲୁହ ସେ ତା ପୁଅ ଆଖିରୁ ପୋଛିଥିବ, ହେଲେ ଏବେ ଏ ଲୁହକୁ କିଏ ପୋଛିବ ଆଜ୍ଞା? ତଥାପି ସେ ତା ପୁଅ ବୋହୂଙ୍କ ବିରୋଧରେ ପଦଟିଏ କଥା କହୁନାହିଁ ଆଜ୍ଞା, ଚୁପଚାପ କେବଳ କାନ୍ଦୁଛି। କାରଣ ମା ପା ଜନ୍ମ କଲା ପୁଅ ବିରୋଧରେ ସେ କ'ଣ କହିବ? କହିଲେ ପୁଅର ଅମଙ୍ଗଳ ହେଇଯିବନି? କିନ୍ତୁ ଗୋଟେ କଥା ଛାତିରେ ହାତ ରଖି ଆପଣ କୁହନ୍ତୁ, ମା ଆଖିର ଇଏ ଲୁହ ବ୍ୟର୍ଥ ପଳେଇବ ଆଜ୍ଞା? ନା, ଯିବନି। ଏ ଲୁହ ଦିନେ ଆପଣଙ୍କ ଉପରେ ଡେଫିନେଟଲି ପଡ଼ିବ, ଆଉ ସେତେବେଳେ ହୁଏତ ଆପଣ ଭାବିବା ଆରମ୍ଭ କରିବେ କ'ଣ ଥବ ସେତେବେଳକୁ। ଆପଣଙ୍କ ପାଇଁ ସେମିତି ଗୋଟେ ସମୟ ନ ଆସୁ ଆଜ୍ଞା। ସମସ୍ତେ ମାଆକୁ ଭଲ ପାଆନ୍ତୁ। ଚମ ଧୁଡ଼ୁ ଧୁଡ଼ୁ ବୟସରେ ଜରାନିବାସରେ ଛାଡ଼ିକି ତାକୁ ଅସହାୟ କରନ୍ତୁନି। ଯେ ଆଙ୍ଗୁଠି ଧରି ଚଲେଇଲା, ଏ ବୟସରେ ତା ଆଙ୍ଗୁଠିଟାକୁ ଆମେ ଛାଡ଼ିଦେବା, ତାକୁ ପେଲିଦେବା, ଏ କ'ଣ କଥା ହେଲା? ଚେତନା ଜାଗ୍ରତ ହଉ, ଭଲ ପାଇବା ଜାଗ୍ରତ ହଉ। ମା ପାଖକୁ ଯିବା। ଆପଣ ଭାବୁଥିବେ ମା କେଉଁଠି ଅଛି? ଏଇଠି ଅଛି। କି ଜାଗା? ଆରେ ଏ ତ ଛେଳି ଭାଡ଼ି ଭଳିଆ ଲାଗୁଛି, ଏଠି ମା କୁଆଡ଼ୁ ଆସିବ? ଆସିବ ନୁହଁ ବନ୍ଧୁ, ନିଜେ ଦେଖନ୍ତୁ। ଦେଖିଲେ ଦେଖିଲେ ଦେଖିଲେ, ମା ବସିଛି। ହେଲେ ବୁଢ଼ୀ ମା ଭଙ୍ଗା ଦଦରା ଘରେ କ'ଣ କରୁଛି? ମୁଣ୍ଡରେ ହାତ ଦେଇ କ'ଣ ଭାବୁଛି? ଭାଗ୍ୟକୁ ନିନ୍ଦୁଛି ଆଜ୍ଞା। ଭାବୁଛି ଜୀବନ ସାରା ଏତେ ପୁଞ୍ଜି ଖଟେଇଲା, କିଛି ଲାଭ ମିଳିଲାନି, ଶେଷରେ ଅବସ୍ଥା ଏଇଆ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଆପଣ ଭାବୁଥିବେ କେତେ ଟଙ୍କାର ପୁଞ୍ଜି ଇଏ ଖଟେଇଲା। ନା ବନ୍ଧୁ, ପୁଞ୍ଜି ଅଗଣିତ, ହିସାବ ଦେଇ ହେବନି। ତା ପୁଞ୍ଜି ହେଉଛନ୍ତି ତା ପିଲାମାନେ, ଯାହାକୁ କଷ୍ଟ ସହିକି ଜନ୍ମ କରିଥିଲା, ପାଳି ପୋଷିକି ମଣିଷ କରିଥିଲା, ହାତ ଧରିକି ଚାଲିବା ଶିଖେଇଥିଲା। ହେଲେ ମାର ହାତ ଧରି ସାହାରା ଦେବା ବୟସ ହେଲା ବେଳକୁ ପୁଅ ହାତ ଛାଡ଼ିଦେଲା, ଘରୁ ତଡ଼ିଦେଲା। ତାପରେ ଏଇଆ ହେଉଛି ମାର ଅବସ୍ଥା। ନା ରହିବାକୁ ଘର ଅଛି, ନା ଖାଇବାକୁ ଦାନା। ଶୁଣନ୍ତୁ ବନ୍ଧୁ, ମା କ'ଣ କହୁଛି।
ଚାଲି ବି ନାଇଁ ପାରୁଛି। ଅଣ୍ଟାରେ ନାତିଟା ମାରିଥିଲା ଇଟାଟେ।
ଆଜ୍ଞା, ତା ଅଣ୍ଟାକୁ ନାତି ଇଟା ପକେଇ ଭାଙ୍ଗି ଦେଇଛି ଯେ ସିଏ ଆଉ ଉଠି ପାରୁନି।
ଚାଲି ବି ନାଇଁ ପାରୁଛି। ଅଣ୍ଟାରେ ନାତିଟା ମାରିଥିଲା ଇଟାଟେ।
ହେ ସମାଜରେ ଆଜ୍ଞା ଆମ ମାର ଅବସ୍ଥା ଏଇଆ। ଭଲ କି ଆଖି ପକାନ୍ତୁ ବନ୍ଧୁ, ଛେଳି ଭାଡ଼ିଠୁ ହୀନ କୁଡ଼ିଆରେ ବୁଡ଼ି ଅଛି। କେତେବେଳେ କୋଉ ମୁହୂର୍ତ୍ତରେ ବର୍ଷା ପବନ ହବ, ସେତକ ବି ଉଡ଼ିଯିବ। ହେଲେ ୟା ବିନା ୟା ପାଖରେ ଅନ୍ୟ କିଛି ଗତି ନାହିଁ। କାରଣ ପୁଣି ଥରେ ଜୀବନ ସାଙ୍ଗରେ ଭାଗ୍ୟ ସାଙ୍ଗେ ଲଢ଼ିକି ଘରଟେ କରିବାକୁ ନା ତାର ବଳ ଅଛି ନା ବୟସ ବଳିଛି। ବନ୍ଧୁ, ଦେଖ ଛି, ପାଖରେ ବସି ଖାଇବା ଦେବା ତ ଦୂର କଥା, ଆମେ ଶୁଣିଲୁ ଏ ମାଠୁ ତା ପୁଅ ବିପିଏଲ୍ କାର୍ଡ଼ଟା ବି ଛଡ଼େଇ ନେଇଛି। ତେଣୁ ବୁଢ଼ୀ ମା ବର୍ତ୍ତମାନ ଚାଉଳ ଗଣ୍ଡେ ବି ପାଇପାରୁନି। କାହାର କେମିତି କେତେବେଳେ ଦୟା ହେଇଗଲେ ମାକୁ ମଝିରେ ମଝିରେ କେହି ଖାଇବାକୁ ଦେଉଛନ୍ତି। ଦେଖନ୍ତୁ ବନ୍ଧୁ, ଏ ଝିଅକୁ ଦେଖିକି ବୁଢ଼ୀ ମା ମୁହଁରେ କେମିତି ହସ ଦିଶିଲା। କାଳେ କିଛି ଖାଇବା ଆସିଥିବ, ତା ପେଟ ଆଜି ପୁରିଯିବ। କାହାକୁ ଫ୍ୟୁଜ୍ କରିବ ଆଜ୍ଞା ଏ ଦୃଶ୍ୟ?
ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ଖାଲି ଏତିକି କହିବୁ, ମାର ଆଶାବାଡ଼ି ହେଉଛନ୍ତି ତା ପିଲାମାନେ। ପାକଳ ବୟସରେ ସେଇଟା ତ ଛଡ଼ାନିରେ। ଶେଷରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଆଜ୍ଞା, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିକି କେମିତି ଲାଗୁଛି ଚିଠି ଲେଖି ଜଣାନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।